କେବେ ସରିବ ଏହି ମେଣ୍ଢାଖାଇ ସେତୁ? ମେଣ୍ଢାଖାଇ ସେତୁ କଟକ ଜିଲ୍ଲା ଟାଙ୍ଗୀ ସାଲେପୁରକୁ ସଂଯୋଗ କରୁଥିବା ଏହି ମୁଖ୍ୟ ପୋଲ। ଏହି ପୋଲ ଦେଇ ପାଞ୍ଚଟି ପଞ୍ଚାୟତର ଜନସାଧାରଣ ନିର୍ଭର କରନ୍ତି। ବିଶେଷ କରି ଏହି ବର୍ଷା ଦିନରେ ପୋଲ ଉପରେ ପାଣି ପ୍ରଭାବିତ ହେଉଥିବାରୁ ଯାତାୟାତ ପାଇଁ ଅନେକ ସମସ୍ୟା ଦେଖାଯାଏ। ହେଲେ ନୂତନ ପୋଲ ନିର୍ମାଣ କରିବାକୁ ବିଧାୟକ ପ୍ରଶାନ୍ତ କୁମାର ବେହେରା ଏବଂ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଶିଳାନ୍ୟାସ କରିବା ସହ 11 ମାସରେ କାର୍ଯ୍ୟ ଶେଷ ହେବ ବୋଲି କହିଥିଲେ। ହେଲେ ଠିକାଦାର ବାବୁଙ୍କର ମନମୁଖୀ କାର୍ଯ୍ୟ ପାଇଁ ନିର୍ମାଣ ଅବଧି ଶେଷ ହେବାକୁ ବସିଥିବା ବେଳେ କାର୍ଯ୍ୟ ଆରମ୍ଭର ଦେଖାନାହିଁ, ଯାହାକୁ ନେଇ ବିଧାୟକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ମେଣ୍ଢାଖାଇ ସେତୁ ପାଇଁ ଗତ ଦେଢ଼ ବର୍ଷ ତଳେ ମାନ୍ୟବର ପୂର୍ତ୍ତମନ୍ତ୍ରୀ ଆସି ଶୁଭ ଦେଇଥିଲେ ଏବଂ ସେ ପ୍ରକଳ୍ପଟି ଆମ ଟାଙ୍ଗୀ ସାଲେପୁରର ମୁଖ୍ୟ ରାସ୍ତାରେ ଅନ୍ତର୍ଭୁକ୍ତ ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ବର୍ଷା ଦିନେ ଯେତେବେଳେ ପ୍ରବଳ ବର୍ଷା ହୁଏ, 2-3 ଦିନ କରି ପାଖାପାଖି ଚାରି ପାଞ୍ଚଟି ପଞ୍ଚାୟତ ଲୋକମାନେ ଯାତାୟାତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ତା ପାଇଁ ମଧ୍ୟ 2-2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, 3 କୋଟି ଟଙ୍କା ପାଖାପାଖି ଟଙ୍କା ମଞ୍ଜୁର ହୋଇଛି ଏବଂ ସେ ଯିଏ ନେଇଛନ୍ତି, ଠିକାଦାର ନେଇଛନ୍ତି, ଜାଣିଶୁଣି ମଧ୍ୟ ତା ବିଳମ୍ବ କରାହେଉଛି। ବାରମ୍ବାର ମନ୍ତ୍ରୀ ମଧ୍ୟ, ସେକ୍ରେଟାରୀ ମଧ୍ୟ ଏବଂ ଉଚ୍ଚପଦସ୍ଥ ୱାର୍କସ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ତାଗିଦ କରୁଛନ୍ତି ଏବଂ ଟେଣ୍ଡର କ୍ୟାନସେଲ୍ କରିବା ପାଇଁ ଏବଂ ତା ଲାଇସେନ୍ସକୁ ବ୍ଲାକ୍ ଲିଷ୍ଟରେ କରିବା ପାଇଁ ମଧ୍ୟ ଆମେ ଚାପ ସୃଷ୍ଟି କରୁଛୁ, ବାରମ୍ବାର ବିରକ୍ତ ପ୍ରକାଶ କରୁଛୁ ଏବଂ ବିଭାଗୀୟ ଅଧିକାରୀ କହିଛନ୍ତି ନିଶ୍ଚିନ୍ତ ଭାବରେ କାମ ସରିବା ପାଇଁ ଏବଂ ନିଶ୍ଚିନ୍ତ ଭାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ମଧ୍ୟ ଆଜି ମଧ୍ୟ ଆପଣଙ୍କ ଜରିଆରେ ବିଭାଗକୁ ଦାବି କରୁଛି।
ମୁଁ ଡମ୍ବରୁଧର ସାହୁ, ଓଡ଼ିଶା କୃଷକ ସଭାର ଜିଲ୍ଲା ସମ୍ପାଦକ। ଆଜ୍ଞା, ଏଇ ରାସ୍ତା ଦେଇ ପାଖାପାଖି ମାନେ ପ୍ରତିଦିନ ମାନେ 1000ରୁ 2000 ଲୋକ ଯିବା ଆସିବା କରନ୍ତି ଏଇ ଆଖପାଖ ପାଞ୍ଚଟି ପଞ୍ଚାୟତର। କିନ୍ତୁ ଯେତେବେଳେ ପାଣି ହେଇଯାଏ, ସେଇ ସମୟରେ ଲୋକ ଯିବା ଆସିବାରେ ବହୁତ ଅସୁବିଧା ହୁଏ। ତେଣୁ କରିକିରି ତାକୁ ଦୂରଦୃଷ୍ଟି ରଖିକିରି ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ମଧ୍ୟ ଶିଳାନ୍ୟାସ କରିଥିଲେ। ବର୍ତ୍ତମାନର ବିଧାୟକ ମଧ୍ୟ ଦୁଇ ଦୁଇ ଥର ଶିଳାନ୍ୟାସ କରିସାରିଲେଣି। କିନ୍ତୁ ଏବେ ଯେତେବେଳେ ଦେଢ଼ ବର୍ଷ ତଳେ ଯେତେବେଳେ ମାନ୍ୟବର ମନ୍ତ୍ରୀଙ୍କୁ ଆଣିକିରି ବର୍ତ୍ତମାନର ବିଧାୟକ ଶିଳାନ୍ୟାସ କଲେ, ତାପରେ କାମ ଆରମ୍ଭ ହେଲା। ଏଇ ଆଖପାଖ ଅଞ୍ଚଳର ଜନଗଣଙ୍କର ମନରେ ଗୋଟେ ଉତ୍ସାହ ବଢ଼ିଗଲା, ଯାହା ହଉ ଏବେ କାମ ସରିଯିବ। କିନ୍ତୁ ଦେଖନ୍ତୁ, ଏବେ କାମ ଯେଉଁ ଜାଗାରେ ରହିବା କଥା ସେଇ ଜାଗାରେ ରହିଛି, ଟିକେ ବି ପ୍ରୋଗ୍ରେସ୍ ହେଲା ନାହିଁ। କିନ୍ତୁ ଏଥିପାଇଁ ଯେ କେବଳ କଣ୍ଟ୍ରାକ୍ଟର ଦାୟୀ, ଏ କଥା ଆମେ ଗ୍ରହଣ କରିବାକୁ ନାରାଜ। କାରଣ ଯେତେବେଳେ ଦେଖନ୍ତୁ, ଯେଉଁ ବିଭିନ୍ନ ରାସ୍ତା ଅଧା କାମ ହେଇକିରି ପଡ଼ୁଛି, ପୁଣି ସେ ଟେଣ୍ଡର କ୍ୟାନସଲ୍ ହେଉଛି, ଆଉ ଥରେ ରିଟେଣ୍ଡର ହେଉଛି, ଆଉ ଥରେ ପଇସା ତାର କଷ୍ଟ ବଢ଼ୁଛି। ବର୍ତ୍ତମାନ ଯଦି ଏ କାମ ନ ହେଇପାରିକିରି ଏ ଟେଣ୍ଡର କ୍ୟାନସଲ୍ ହୁଏ, ରିଟେଣ୍ଡର ଆଉ ଥରେ ହୁଏ, କଷ୍ଟ ବଢ଼େ, ସେଥିରେ ସରକାରଙ୍କର ବା ରାଜସ୍ୱ ସିନା ଅଧିକା ଯିବ ସିନା, କିନ୍ତୁ ଅନ୍ୟମାନଙ୍କର ପ୍ରଶାସନିକ ଅଧିକାରୀ ଏବଂ ମାନ୍ୟବର ବିଧାୟକ ଏମାନଙ୍କର ସମସ୍ତଙ୍କର ଯେଉଁ ପରସେଣ୍ଟ ଅଛି, ସେ ପରସେଣ୍ଟଟା ଯଦି ଆଜି ଏମାନେ ଆଠଣା ନେଇଥାନ୍ତେ, କାଲି ରିଟେଣ୍ଡର ହେଲେ ଏମାନେ ଟଙ୍କାଟେ ପାଇବେ। ତେଣୁ କରିକିରି ଆମେ ନିଶ୍ଚିତ ଭାବରେ କହିବୁ, ଏଇ ଯେଉଁ କାମ ବିଳମ୍ବ ହେଉଛି, ଏଥିପାଇଁ କଣ୍ଟ୍ରାକ୍ଟର ଦାୟୀ ନୁହେଁ, ଏ ବର୍ତ୍ତମାନର ମାନ୍ୟବର ବିଧାୟକ ହିଁ ଦାୟୀ। କାମ ବିଳମ୍ବ ପାଇଁ ବିଧାୟକ ହିଁ ଦାୟୀ। ଏଥିପାଇଁ ତ ଲୋକ ଯେତେବେଳେ ତାର ନିଜ କଥା କହିପାରେନି ବୋଲି ତାର ପ୍ରତିନିଧି ବାଛେ। ତେଣୁ କରିକିରି ଯେତେବେଳେ ପଞ୍ଚାୟତ ସ୍ତରରେ ନିଜେ କହିପାରେନି, ତା ପାଇଁ ସରପଞ୍ଚ ବାଛୁଛି। ତାର ଏଇ ଯେଉଁ ବିଧାୟକ ନିର୍ବାଚନ ମଣ୍ଡଳୀ ପାଇଁ ସେମିତି ବିଧାୟକ ବାଛୁଛି। ତେଣୁ ସାଧାରଣ ଲୋକଟା ତ କହିପାରୁନି ବୋଲିକିରି ତାଙ୍କ ବିଧାୟକଙ୍କୁ ବାଛିଲା। ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଧାୟକ ହିଁ ଦାୟୀ ରହିବେ ଆମ ମତରେ।
ହେଲେ ଏବେ ପୋଲ ଦୁର୍ବଳ ହେବା ସହ ବାଡ଼ାଗୁଡ଼ିକ ମଧ୍ୟ ନଷ୍ଟ ହୋଇଗଲାଣି। କେତେବେଳେ ବି ଅଘଟଣ ଘଟିପାରେ, ତାହା କିଏ କହିବ? ତେବେ ଦେଖିବାକୁ ବାକି ରହିଲା, ଠିକାଦାର କେବେ କାର୍ଯ୍ୟ ଶେଷ କରୁଛନ୍ତି ନା ଅଞ୍ଚଳବାସୀ ସମସ୍ୟା ଭୋଗୁଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।